ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର। ପିଏମ୍ କିଷାନର ଲାଭାର୍ଥୀଙ୍କୁ ମିଳିବ 3 ଲକ୍ଷ ଟଙ୍କା ଯାଏଁ ଆର୍ଥିକ ସୁବିଧା। କିଷାନ କ୍ରେଡିଟ୍ କାର୍ଡ଼ରୁ ଏପରି ଉଠାଇ ପାରିବେ ଫାଇଦା। ତେବେ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ସରକାରଙ୍କ ତରଫରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ସମସ୍ତ ଲାଭାର୍ଥୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ର ସୁବିଧା ମିଳୁଛି। ଯଦି ଆପଣ ଏଥିପାଇଁ ଆବେଦନ କରିନାହାନ୍ତି, ତେବେ ଶୀଘ୍ର ଆବେଦନ କରାଇ ନିଅନ୍ତୁ। ଏହା ମାଧ୍ୟମରେ ଆପଣଙ୍କୁ ଶସ୍ତାରେ କରଜ ମିଳିଯିବ। ଚାଷୀମାନଙ୍କୁ ଆର୍ଥିକ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏହି ଯୋଜନା ବାହାର କରାଯାଇଛି। ସରକାର କୃଷକମାନଙ୍କ ଆମଦାନୀ ବଢ଼ାଇବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନେଇଛନ୍ତି। ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ଼ ବନାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣ ନିଜ ପାଖାପାଖି ବ୍ୟାଙ୍କର ଶାଖାରେ ଯାଇ ଆବେଦନ କରିପାରିବେ। ଜରୁରୀ ଦସ୍ତାବିଜ ଜମା କରିବା ପରେ ଆପଣଙ୍କୁ ଏଥିପାଇଁ ଆବେଦନ ପତ୍ର ଫର୍ମ ଭରିବାକୁ ପଡ଼ିବ। ଫର୍ମ ଭରିବା ପରେ ବ୍ୟାଙ୍କ ଅଧିକାରୀଙ୍କୁ ସବୁ ଜରୁରୀ ଡକ୍ୟୁମେଣ୍ଟ ଭରିବାକୁ ଦେବେ। କିଷାନ କ୍ରେଡିଟ୍ କାର୍ଡ଼ର ଆବେଦନ କରିବା ପାଇଁ ଦୁଇଟି ପାସପୋର୍ଟ ସାଇଜ୍ ଫଟୋ ଏବଂ ଆଧାର କାର୍ଡ଼ର ଆବଶ୍ୟକତା ରହିବ। ଏହା ବ୍ୟତୀତ ଚାଷ କରିଥିବା ଫସଲ ସମ୍ବନ୍ଧରେ ଲେଖିବାକୁ ମଧ୍ୟ ପଡ଼ିବ। ଏହାର ଅନ୍ୟାନ୍ୟ ଫାଇଦା ମଧ୍ୟ ରହିଛି। କିଷାନ କ୍ରେଡିଟ୍ କାର୍ଡ଼ରେ ଚାଷୀ ଭାଇମାନଙ୍କୁ 5 ବର୍ଷ ପର୍ଯ୍ୟନ୍ତ 3 ଲକ୍ଷ ଟଙ୍କା ଯାଏଁ ସର୍ଟ ଟର୍ମ ଲୋନ୍ ଦିଆଯାଇପାରିବ। କିଷାନ କ୍ରେଡିଟ୍ କାର୍ଡ଼ରେ ନେଇଥିବା ଟଙ୍କାରେ ସରକାରଙ୍କ ତରଫରୁ ସବସିଡ଼ି ମଧ୍ୟ ମିଳିବ, ଯେଉଁଥିରେ ଆପଣଙ୍କୁ ଏଥିରେ କମ୍ ସୁଧ ଦେବାକୁ ପଡ଼ିବ। ତେବେ ବନ୍ଧୁଗଣ, ପିଏମ୍ କିଷାନ ଯୋଜନାରେ 12ତମ କିସ୍ତି ଏବେ ପର୍ଯ୍ୟନ୍ତ ମିଳିନାହିଁ। ପୂର୍ବରୁ ଏହାକୁ 2 ଅକ୍ଟୋବର ପର୍ଯ୍ୟନ୍ତ ଖାତାରେ ଆସିବାର ଥିଲା, କିନ୍ତୁ ଏବେ ଦୀପାବଳି ପୂର୍ବରୁ ଏହା ଆକାଉଣ୍ଟକୁ ଆସିବାର ଯୋଜନା ରହିଛି। ଜାଣି ରଖନ୍ତୁ ଯେ ଏଥିରେ କୃଷକ ଭାଇମାନଙ୍କୁ ବାର୍ଷିକ 6000 ଟଙ୍କା କିସ୍ତିରେ ମିଳିବ, ଯାହାର ଭୁଗତାନ 2 2 ହଜାର ତିନି ଥରରେ ମିଳିଥାଏ। ତେବେ ବନ୍ଧୁଗଣ, ଇଏ ହେଉଛି ଆଜିର ପିଏମ୍ କିଷାନ ଯୋଜନାକୁ ନେଇ ବଡ଼ ଅପଡେଟ୍। ତେବେ ଏହିପରି ଅପଡେଟ୍ ଏବଂ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଏବଂ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।